ଏଠି ବସିଛି। ବାବା, ଆପଣଙ୍କର ଏଇ ଯେଉଁ ପାଉଡ଼ର ଅବତାରଟା କ'ଣ?
ମାନ୍ୟବର, ଏ ଦୁସରା କଥା। ଏହା ପାଉଡର ନୁହଁ, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ, ଏହା ହେଉଛି ଭଗବାନଙ୍କର ବାସ୍ନା, ଏହା ପାଉଡର ନୁହଁ। ମାନ୍ୟବର, ଆପଣମାନେ ଏଠି ଡାକିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣ ମଧ୍ୟ ଆସିଥିବାରୁ କେବିସିର ପୁରା ପରିବାର ତରଫରୁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା ଏବଂ ସ୍ୱାଗତମ। ବାବା, ଆପଣଙ୍କ ହାତରୁ ଅନେକ ଜିନିଷ ବାହାରେ, ସେ ପ୍ରସଙ୍ଗକୁ ଆମେ ପରେ ଯିବା। ଆପଣ କୁହନ୍ତୁ, ଜଣେ ସାଧାରଣ ମଣିଷରୁ ଆପଣ ଶ୍ରୀମଦ ଚତୁର୍ଥୀ ବାବା କିଭଳି ହେଲେ?
ମୋ ନାଁ ହେଲା ମାନ୍ୟବର ଶ୍ରୀମଦ ଚତୁର୍ଥୀ, ମୋ କାମ ହେଲା ପିରତି।
ପିରତି। ଆପଣଙ୍କ ପାଖରେ
ଆପଣ ସେ ପିରତିକି କ'ଣ ବୁଝୁଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ସେ ପିରତିକି ଅଲଗା ଭାବେ ଭଗବାନ ଭକ୍ତର ଯେଉଁ ମିଳନ, ମୋର ଭକ୍ତଙ୍କ ସାଙ୍ଗରେ ଆଉ ଭକ୍ତାଙ୍କ ସାଙ୍ଗରେ ମଧ୍ୟ ପିରତି। ମାନ୍ୟବର, ଆପଣ ଯାହା ଭାବିଲେ ଭାବନ୍ତୁ।
ଆପଣ ଆପଣଙ୍କ ନିଜ ପ୍ରବଚନରେ କହିଛନ୍ତି ଯେ ଆପଣ ହେଉଛନ୍ତି ଭଗବାନଙ୍କର ଗୋଟେ ରୂପ। ଏକଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଆପଣ ସେ ସପକ୍ଷରେ କ'ଣ କହିବେ?
ଯେତେ ମୁନି ସେତେ ପଥ। ବହୁତ ଲୋକ ବହୁତ କଥା କହିବେ, ସେଥିରେ ମୋର କିଛି ଯାଏ ଆସ ନାହିଁ। ଲୋକ ମୋତେ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଯଦି ନ କରିଥାନ୍ତେ ମୁଁ ପ୍ରବଚନ ଦେଲା ମୋତେ ଲକ୍ଷ ଲକ୍ଷ ଜନ୍ଦା ପିମ୍ପୁଡ଼ି ଭଳିଆ ବସି ନଥାନ୍ତେ। ସେତିକି ମୋ ପାଖରେ ସିଏ ନ ଦେଖିଥିଲେ ସେ ସେତିକି ମୋ ପାଖକୁ ଟାଣି ହେଇକି ଆସିନଥାନ୍ତେ। ମାନ୍ୟବର, ମୁଁ ଗୋଟିଏ କଥା ଏଇଠି କହିବାକୁ ଚାହୁଁଛି ଯେ ମୋର ଯେଉଁ ଭକ୍ତ ଭକ୍ତାମାନେ ଆସିକି ଏଠି ରୁହନ୍ତି, ସେମାନଙ୍କ ପାଇଁ ମୁଁ ସବୁର ବ୍ୟବସ୍ଥା କରିଦେଇଛି। ଯାହା ଭଗବାନ କୃଷ୍ଣ ନ କରିଥିଲେ ମୁଁ ତାହା କରିଦେଇଛି। ସେ ତ କହୁଥିଲେ ମୁଁ କୃଷ୍ଣ ବୋଲି, କିନ୍ତୁ ଲୋକମାନେ ମୋତେ ଦେଖିଛନ୍ତି ମୋର ଆଣ୍ଠୁଆ ଗୋପାଳ ରୂପ, ଲୋକମାନେ ମୋର ଦେଖିଛନ୍ତି ମୋ ଚାରିପଟେ ସପ୍ତଫଣୀ ରହିବାର ରୂପ, ଲୋକମାନେ ଦେଖିଛନ୍ତି ମୁଁ ହରିଣ ମାନେ ସିମେଣ୍ଟ ହରିଣର କ୍ଷୀର ଲୋକମାନଙ୍କୁ ଦେବାର।
ଭକ୍ତ ତ ଭଗବାନଙ୍କ ପାଖରେ ଲୀଳା କରିବେ, ଭଗବାନ ତାଙ୍କ ଭକ୍ତ ପାଖରେ ଲୀଳା କରିବେ। ଏ ପର୍ଯ୍ୟାୟ ଚାଲିବ। ଇଏ ଗୋଟେ ଅବତାର ଆପଣଙ୍କର, ଯାହା ହେଉଛି ଆପଣ ନିଜେ ଜାଣୁଥିବେ। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଠିକ୍ ଅଛି ମାନ୍ୟବର, ଆପଣ ଖେଳ ଆରମ୍ଭ କରନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚତୁର୍ଥୀ ବାବା ଚାହୁଁଛନ୍ତି ଯେ ଶ୍ରୀମଦ ଚତୁର୍ଥୀ ବାବା ତାଙ୍କର ଜଣେ ଭକ୍ତକୁ ଭିଡ଼ିଓ କଲିଂରେ ଆଣିବା ପାଇଁ। ତୁରନ୍ତ ଆଣନ୍ତୁ। ଆହା, ଆସିଗଲେ ଆପଣଙ୍କ ଭକ୍ତ।
ମାନ୍ୟବର।
କାହିଁ ସେମିତି ମିଛଟା ରହୁଛୁ, ବସ ଚୁପଚାପ।
ଆଚ୍ଛା ଭାଇ, ତମେ କ'ଣ ବାବାଙ୍କର ଭକ୍ତ?
ଥିଲି।
ଏବେ ଆଚ୍ଛା, ଏଇ ଯୋଉ ଗାମୁଛାଟି ପକେଇଛ, ଏଇଟା କ'ଣ ପାଇଁ?
ନାହିଁ। ଗେଟ୍ ପାସ୍ ଆଜ୍ଞା।
ମାନେ?
ଯେମିତି ଆପଣମାନେ ଅଫିସକି ଗଲାବେଳେ ଗୋଟେ ଆଇ କାର୍ଡ଼ଟା ଧରି ପ୍ରବେଶ କରନ୍ତି ଅଫିସକି ଆଜ୍ଞା, ବାବାଙ୍କ ଆଶ୍ରମକୁ ଗଲା ପୂର୍ବରୁ ଆଜ୍ଞା ଏଇଟା ପକେଇବାକୁ ପଡ଼ିବ।
ନହେଲେ ଭିତରକୁ ଯାଇ ହେବନି।
ଏଣ୍ଟ୍ରି ନାହିଁ ତ ଆଉ ଜମା ଏଣ୍ଟ୍ରି ଆଜ୍ଞା ନାହିଁ ଆଜ୍ଞା। ମୁଁ ଜମା ଏଇଟା ବିଶ୍ୱାସ କରେନି। ଆଗରୁ ପୁରା ଗାମୁଛା ଫାମୁଛା ପକେଇ ସ୍କାର୍ଫ ଫାର୍ଫ ଗୁଡ଼େଇ ମୁଁ ଯାଉଥିଲି, ଷ୍ଟାଇଲିଷ୍ଟ ହେଇ ଯାଉଥିଲି।
ହଁ।
ଆଜ୍ଞା, ଦିନେ ପଳେଇ ଯାଇଛି, ବାବା ସୁଧିଲେ ଆଉ କ'ଣ। ବାବା କହିଲେ, "ଏଇ ଭକ୍ତ, ଇଏ କ'ଣ ଆଜ୍ଞା?" ମୋ ଭୟ ହେଲା, ପ୍ରବଳ ଭୟ ହେଲା। ଆଉ ତା ବାବା କହିଲେ, ଯେବେଠାରୁ ମୋ ଆଶ୍ରମକୁ ତମେ ଆସିବ ସେବେଠାରୁ ଗୋଟେ ନାମାବଳୀ ପକେଇକିରି ଆସିବ ଆଜ୍ଞା। ବାବାଙ୍କ ଶୁଣିକି ଯାଇ ଘରେ ପହଞ୍ଚି, ଘରେ ବି ଆଜ୍ଞା ସ୍ତ୍ରୀ ମୋ ଉପରେ ଚଢ଼ଉ ଆଉ କ'ଣ। ଏଇ ବାବାଙ୍କ ନିର୍ଦ୍ଦେଶରେ ତମେ କାମ କର, ଯାଅ ନାମାବଳୀ ପକେଇକି ଆସ ଆଜ୍ଞା। କ'ଣ ଆଉ କରିବି ଆଜ୍ଞା, ନାମାବଳୀଟେ କିଣିଲି, ପକେଇଲି ଆଉ କ'ଣ ସେଠାରୁ ଆଉ କ'ଣ।
ଠିକ ଅଛି, ଆମେ ପ୍ରଶ୍ନକୁ ଯିବା, ଯୋଉ ପ୍ରଶ୍ନର ଉତ୍ତର ବାବା ଦେଇପାରିଥାନ୍ତେ, କିନ୍ତୁ ଆପଣଙ୍କୁ ଡାକିଛନ୍ତି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆଜ୍ଞା
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ଆଶ୍ରମ କାହାକୁ କୁହାଯାଏ? ଅପସନ୍ ହେଉଛି ଯେଉଁଠି ଶ୍ରମ କରିବାକୁ ପଡ଼େ, ଯେଉଁଠି ଆଶ୍ରା ମିଳେ, ଯେଉଁଠି ଅଶ୍ରୁ ଝରେ, ଯେଉଁଠି ଅସରନ୍ତି ଧନ ସମ୍ପତ୍ତି ଥାଏ।
ନାହିଁ।
କ'ଣ ନାହିଁ?
ଅପସନ୍ ନାହିଁ, ଠିକଠାକ ନାହିଁ।
ନା, ଅପସନ୍ ଭିତରେ ଉତ୍ତର
ନା, କିଛି ନାହିଁ ବା, ସେ ଅପସନରେ କିଛି ମୁଁ ଉତ୍ତର ଆଜ୍ଞା ପାଉନି।
ତାହେଲେ ଠିକ ଉତ୍ତର କୋଉଟା?
ଆଶ୍ରମ ତାହାକୁ କୁହାଯାଏ ଯୋଉଠି ପୋଲିସ ମାନେ ଜଗିଥାନ୍ତି ଆଉ ଜନତା ମାନେ ବାବାଙ୍କ ଉପରକୁ ଚପଲ ମାଳ ଏବଂ ଇଟା ପକାନ୍ତି।
ଘୋର ଅପମାନ ହଉଥିବ ବାବାଙ୍କୁ, ଆପଣ ଜଣେ ଶିଷ୍ୟ ହେଇକିରି ଏଇଭଳି କଥା କହୁଛନ୍ତି।
ଆଜ୍ଞା, କି ଶିଷ୍ୟ? ମୁଁ ତାଙ୍କର ଶିଷ୍ୟ ଫିଷ୍ୟ ଆଜ୍ଞା କିଛି ନୁହଁ।
ହାଁ?
ଏଇ ମୁହୂର୍ତ୍ତରୁ ମୁଁ ଏ ନାମାବଳୀ ଫୋପାଡ଼ିଲି।
ହେ, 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 ହେ।
ହଁ।